ଶରଣାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ପାର୍ବତୀ ପ୍ରାଣନାଥାୟ ଲିଙ୍ଗରାଜାୟ ତେ ନମଃ। ଓମ୍ ନମଃ ଶିବାୟ। ପ୍ରିୟ ଦର୍ଶକ ବନ୍ଧୁ, ପବିତ୍ର ମାର୍ଗଶିର କୃଷ୍ଣ ଅଷ୍ଟମୀ ଆପଣମାନେ ତ ସମସ୍ତେ ଜାଣିସାରିବେଣି। ପ୍ରଥମାଷ୍ଟମୀ ଉପଲକ୍ଷେ ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ନମ। ଓମ୍ ନମ ଶିବାୟ। ପ୍ରଥମାଷ୍ଟମୀର ପର୍ବ ଆମେ ଆରମ୍ଭ କଲେ ଓମ୍ ନମ ଶିବାୟ। କାହିଁକି ନା ପ୍ରକୃତରେ ପ୍ରଥମାଷ୍ଟମୀ ଲିଙ୍ଗରାଜ ମହାପ୍ରଭୁଙ୍କର ପ୍ରଥମ ଯାତ୍ରା। ଲିଙ୍ଗରାଜ ମହାପ୍ରଭୁଙ୍କର ପ୍ରଥମ ଯାତ୍ରା, ଯିଏକି ମାର୍ଗଶିର ମାସର ମଧ୍ୟ ପ୍ରଥମ ଯାତ୍ରା, ଯାହାଫଳରେ କି ଗୁରୁବାର ମଧ୍ୟ ପାଳନ କରାଯାଇ ନାହିଁ। ଗୁରୁବାର ଲକ୍ଷ୍ମୀ ଦେବୀଙ୍କ ଉପାସନା ହେଲେ ମଧ୍ୟ ପ୍ରଥମାଷ୍ଟମୀ ଯାଇନଥିବାରୁ, ଆଦ୍ୟ ଠାକୁର ଆସିନଥିବାରୁ, ତାଙ୍କ ପର୍ବ ହୋଇନଥିବାରୁ ପ୍ରଥମାଷ୍ଟମୀ ମହାପ୍ରଭୁଙ୍କର ଯେଉଁ ପ୍ରଥମ ଯାତ୍ରା, ଏଇ ଯାତ୍ରାରେ ଏକ ସୁନ୍ଦର କଥା ଆସେ। ଏଇ ଅଷ୍ଟମୀକୁ ପୋଢ଼ୁଆଁ ଅଷ୍ଟମୀ, ଅଷ୍ଟକା ଏବଂ ଅନୁଷ୍ଟକା ଶ୍ରାଦ୍ଧ ଏବଂ ସର୍ବଶ୍ରେଷ୍ଠ ହେଉଛି ଲିଙ୍ଗରାଜ ମହାପ୍ରଭୁଙ୍କର ପୋଢ଼ୁଆଁ। ଲିଙ୍ଗରାଜ ମହାପ୍ରଭୁ ଯେମିତି ପ୍ରଥମ ବା ପୋଢ଼ୁଆଁ ହୁଅନ୍ତି, ସେଇଭଳି ଜଗନ୍ନାଥ ମହାପ୍ରଭୁ ମଧ୍ୟ ପୋଢ଼ୁଆଁ ହୁଅନ୍ତି। ପ୍ରଥମାଷ୍ଟମୀର ଯେଉଁ ଯାତ୍ରା, 12 ମାସରେ 13 ଯାତ୍ରା ଜଗନ୍ନାଥ ମହାପ୍ରଭୁଙ୍କର, 12 ମାସରେ 14 ଯାତ୍ରା ଲିଙ୍ଗରାଜ ମହାପ୍ରଭୁଙ୍କର। 12 ମାସରେ ପ୍ରଥମ ଯାତ୍ରା ଆଦ୍ୟ ଯାତ୍ରା, ଯଦି ବା ସ୍ନାନ ଯାତ୍ରାକୁ କୁହାଯାଏ ଏକ ନ୍ୟାୟରେ, କିନ୍ତୁ ପ୍ରଥମ ଯାତ୍ରା ମାର୍ଗଶିର ଆଦ୍ୟ ମାସ ନ୍ୟାୟରେ ମହାପ୍ରଭୁଙ୍କର ପ୍ରାବରଣ ଷଷ୍ଠୀ ଜଗନ୍ନାଥ ମହାପ୍ରଭୁଙ୍କର। ଲିଙ୍ଗରାଜ ମହାପ୍ରଭୁଙ୍କର କିନ୍ତୁ ତା ପ୍ରାକରୁ ଯାତ୍ରା, ତାହା ହେଉଛନ୍ତି ପ୍ରଥମାଷ୍ଟମୀ। ଏଇ ଦିନ ମହାପ୍ରଭୁଙ୍କର ସୁନ୍ଦର ନୀତି ମଧ୍ୟ ଅଛି। ମହାପ୍ରଭୁ ଲିଙ୍ଗରାଜ ନିଜେ ମାମୁଁ ଘରକୁ ଯିବାର ପ୍ରଥା ରହିଛି। ବନଦୁର୍ଗା ଓ ବରୁଣେଶ୍ୱର ଇଏ ହେଉଛନ୍ତି ଲିଙ୍ଗରାଜ ମହାପ୍ରଭୁଙ୍କ ମାମୁଁ ମାଇଁ। ବରୁଣେଶ୍ୱର ହେଲେ ମାମୁଁ, ବନଦୁର୍ଗା ହେଲେ ମାଇଁ। ତାଙ୍କ ପାଖକୁ ଲିଙ୍ଗରାଜଙ୍କ ପ୍ରତିନିଧି ଯାଆନ୍ତି, ସେଠାରେ ପୋଢ଼ୁଆଁ ହେଇକି ସେଠାରେ ଆସନ୍ତି। କିନ୍ତୁ ଜଗନ୍ନାଥଙ୍କ ମାମୁଁ ଘର, ଯାହା ଗୋଟେ ସୁନ୍ଦର କଥା ଅଛି, ମାଧବ ଗ୍ରାମର ମାଧବାନନ୍ଦ, ଯାହା ପ୍ରାଚୀ ନଦୀ ତଟରେ ମନ୍ଦିରଠାରୁ 40 କିଲୋମିଟର ଦୂରତା, ସେଠାରୁ ମହାପ୍ରଭୁଙ୍କ ପାଇଁ ପାଟବସ୍ତ୍ର ଆସିଥାଏ। ସେ ସ୍ଥାନ ମହାପ୍ରଭୁଙ୍କର ମାମୁଁ ଘର ଏବଂ ମହାପ୍ରଭୁ ପୋଢ଼ୁଆଁ ହୁଅନ୍ତି। କିନ୍ତୁ କଥା ଆସିଛି, ଲିଙ୍ଗରାଜ ମହାପ୍ରଭୁ କିନ୍ତୁ କପାଳି ମଠକୁ ଯାଆନ୍ତି, ସେଠାରେ ବରୁଣେଶ୍ୱର ଏବଂ ତାଙ୍କର ମାଇଁ ହେଉଛନ୍ତି ବନଦୁର୍ଗା, ସେଠାରେ ସେ ପୋଢ଼ୁଆଁ ହୁଅନ୍ତି। କିନ୍ତୁ ଆମ ଘରେ ଘରେ ଆମ ଓଡ଼ିଆ ପରମ୍ପରାରେ ତାଙ୍କୁ ଦେଖି ଆମ ଘରେ ପ୍ରତ୍ୟେକ ପରିବାରର ଯେ ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ, ତାକୁ ମା ମାନେ ଚନ୍ଦନ, ହଳଦୀ, କୁଙ୍କୁମ ଇତ୍ୟାଦି ଟିପା ଲଗେଇ ନୂତନ ବସ୍ତ୍ର ପରିଧାନ କରି, ଏ ବସ୍ତ୍ର ମାମୁଁ ଘରୁ ଆସିବାର ବିଧାନ ଅଛି। ଆଜିକାଲି ମାମୁଁ କ'ଣ କରୁଛନ୍ତି ମୁଁ ସେ କଥା କହିପାରିବିନି, କିନ୍ତୁ ମାମୁଁ ଘରକୁ ଏଣୁକରି କୁହାଯାଏ ଅଷ୍ଟମୀ ବନ୍ଧୁ। ମାମୁଁ ହେଉଛନ୍ତି ଅଷ୍ଟମୀ ବନ୍ଧୁ। ମା ମୁଁ ମାଙ୍କ ଦର୍ଶନ ହେଉଛି, ସେ କୁହନ୍ତି ମା ତୁ ନୁହଁ, ମା ହେଉଛି ପୁଅରେ ତୋ ମା ମୁଁ ଓଡ଼ିଆରେ, ତେଣୁ ମାମୁଁ ସେ ଶବ୍ଦ। ମା ଆମର ରାଷ୍ଟ୍ରଭାଷାରେ ମାମା, ମୁଁ ହେଉଛି ଡବଲ ମା। ମା ଗୋଟିଏ କାମ ତୋ ପାଇଁ, ମା ଯେତିକି ଅଳି ଅର୍ଦ୍ଦଳି ନ ସହେ, ମାମା ମୁଁ ଡବଲ ମା, ମୁଁ ତାଠାରୁ ଅଧିକ ଅଳି ଅର୍ଦ୍ଦଳି ସହିବି। ଆଜିକାଲି ଦର୍ଶନକୁ ଛାଡ଼ି ଦିଅନ୍ତୁ, କିନ୍ତୁ ପ୍ରଥମାଷ୍ଟମୀର ଦର୍ଶନରେ ଘରେ ପିଠାପଣା ତିଆରି ହେଇଥାଏ। ପିଠା ସବୁଠୁ ହଳଦୀ ପତ୍ରରେ ବିଭିନ୍ନ ପ୍ରକାର ପୁର ଦେଇ ଯେଉଁ ପିଠା, ଏଣ୍ଡୁରି ପିଠା ତାକୁ କୁହାଯାଏ, ଅଥାର ସିଝା ପିଠା, ଅଥାର ପିଠା, ବଡ଼ ବଡ଼ ପିଠା। ଏବଂ ସେ ପିଠା ଉତ୍କଳୀୟର ଏକ ସ୍ୱତନ୍ତ୍ର ପରମ୍ପରା, ତାହା ପ୍ରଭୁଙ୍କୁ ମଧ୍ୟ ଭୋଗ ଲାଗେ। କାହିଁକି ନା ଏଇ ଯେଉଁ ପିଠା ଆମ ଭାରତବର୍ଷରେ ଯଦିଓ ଇଟିଲି ହିସାବରେ ଆନ୍ଧ୍ର ବା ସାଉଥ ଇଣ୍ଡିଆନ୍ ଆମର ଖାଦ୍ୟରେ ପ୍ରଥମ ଆଗୁ ମାନେ ପ୍ରଚଳିତ ଅଧିକା, କିନ୍ତୁ ଅଥାର ପିଠା ବା ଏଣ୍ଡୁରି ପିଠା, ଏ ଯେଉଁ ଏଣ୍ଡୁରି ପିଠା ଆମର ଯେଉଁ ଭୋଗ ହୁଏ ମହାପ୍ରଭୁଙ୍କୁ, ଏହା କୌଣସି ସ୍ଥାନରେ ଏହା ଦେଖାଯାଏନି। ବିଭିନ୍ନ ପ୍ରକାର ପୁର ଦେଇ ପିଠାପଣା ତିଆରି କରିବା ଉତ୍କଳ ସବୁଠାରୁ ଆଗରେ। କିଏ କହେ ଆମେ କ'ଣ, ଆମର ସେଥିରେ କିଛି କଥା ନାହିଁ, କିନ୍ତୁ ଯଦି ତର୍ଜମା କରାଯାଏ ବୋଧହୁଏ ଏ ପିଠାର ସ୍ରଷ୍ଟା ଆମ ଆଦ୍ୟ ସେବକ ଜଗନ୍ନାଥ ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ଏବଂ ଏଠାରେ ମମାତ୍ମେବ ମହାଦେବ ଲିଙ୍ଗରାଜ ମହାପ୍ରଭୁ, ତାଙ୍କର ପ୍ରଥମ ଯାତ୍ରା ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା ଏହା ଅଗ୍ରାଧିକାର କରିଛି। ତେଣୁ ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ ପଢ଼ୁଆ ପୁଅକୁ ଘରେ ବା ଝିଅ ହଉ ବା ପୁଅ ହଉ, ତାକୁ ବନ୍ଦାପନା କରାଯାଏ, ତାକୁ ବନ୍ଦେଇ ଦିଅନ୍ତି ଏବଂ ତାକୁ ସୁମିଷ୍ଟ ମାନେ ପିଷ୍ଟକ ମିଷ୍ଟକ ସମ୍ପୂର୍ଣ୍ଣ ଭଲ ଭଲ ଖାଦ୍ୟ ମଧ୍ୟ ଦିଆଯାଏ। କାହିଁକି ନା ସେ ହେଉଛି ଏ ଘରର ପ୍ରଥମ, ସେ ହିଁ ଏ ବଂଶ ରକ୍ଷା କରିବାର ପ୍ରଥମ। ପିତାଙ୍କ ତିନି ପୁରୁଷ ଏବଂ ମାତାଙ୍କ ତିନି ପୁରୁଷକୁ ସେ ହିଁ ପାଣି ଦେବ, ସେ ହିଁ ସେମାନଙ୍କର ଶ୍ରାଦ୍ଧ କରିବ, ସେ ହିଁ ତାଙ୍କୁ ମୁକ୍ତି ପ୍ରଦାନ କରିବ। ଅର୍ଥାତ୍ ମୁକ୍ତି ଯଦି ଜଗନ୍ନାଥ ଦିଅନ୍ତି, କିନ୍ତୁ ମୁକ୍ତିର ମାର୍ଗ ତିଳତର୍ପଣ ଏ ହିଁ ସେମାନଙ୍କ ପାଇଁ କରିବ। ତେଣୁ ସେ ହେଉଛି ପ୍ରଥମ। ତେଣୁ ତାକୁ ପ୍ରଥମାଷ୍ଟମୀ ରୂପରେ ଆମେମାନେ ମଧ୍ୟ ବେଶଭୂଷା କରିଥାଉ। ତେଣୁ ପ୍ରଥମାଷ୍ଟମୀ, ଆଉ ଏଦିନ ପ୍ରଥମାଷ୍ଟମୀରେ ମଧ୍ୟ ଗାଈ ଗୋରୁ ବଳଦମାନଙ୍କୁ ମଧ୍ୟ, ଯେହେତୁ ବଳଭଦ୍ରଙ୍କର ପୂଜା ଆଉ ବଳଭଦ୍ରଙ୍କର ମଧ୍ୟ ଦର୍ଶନରେ ଆସେ, ଗାଈ ଗୋରୁ ବଳଦମାନଙ୍କୁ ମଧ୍ୟ ପିଠାପଣା ପ୍ରଦାନ କରାଯାଏ। ଜୟ ଜଗନ୍ନାଥ।